ଚାହେଁ ବାଙ୍କି ପୁଅ, ଆମ ଟିକେଟ ଫେରାଇ ଦିଅ। ବାଙ୍କି ଚାହେଁ ବାଙ୍କି ପୁଅ, ବାଙ୍କି ଚାହେଁ ବାଙ୍କି ପୁଅ।
ସାରିଛି। ଏ ବାବଦରେ ସେମାନେ ବିଚାର ପୁନର୍ବିଚାର କରିବେ ବୋଲି କହିଥିଲେ। ତେଣୁ ସମୟ ଅତିକ୍ରାନ୍ତ ହେଲା ପରେ ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନଙ୍କର ବିଚାର ଯେ ଆମେ କରିବା କ'ଣ, ଏ ପାଇଁ ଅପେକ୍ଷା କରିଛୁ 25 ତାରିଖ ପର୍ଯ୍ୟନ୍ତ। ଯଦି ୟା ଭିତରେ ତାଙ୍କର ଯେଉଁ ଶେଷ ଲିଷ୍ଟ କାଢ଼ିବେ, ତା ଭିତରେ କ'ଣ ନ କରନ୍ତି, ତାହେଲେ ପୁଣି ଆମେ ଆମର ପରବର୍ତ୍ତୀ ନିଷ୍ପତ୍ତି ନିଶ୍ଚିତ ଭାବରେ ନିର୍ଦ୍ଧାରଣ କରି ଆମର ଯେଉଁମାନେ ସଂଗଠକମାନେ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଇକି ୟା ବାବଦରେ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଦେଖାଯାଉ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ନେତୃତ୍ୱ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବାଙ୍କିରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କି ମିରର।